ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏକେ ଓଡ଼ିଆ ରେସିପିକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, କଟିକି ପୋଟଳ ଭଜା, ଆଉ ଗୋଟେ ନୂଆ ପ୍ରକାରରେ। ଆପଣମାନେ ତ କଟିକି ପୋଟଳ ବହୁତ ପ୍ରକାର କରିକି ଭାଜୁଥିବେ। ଚାଲନ୍ତୁ, ଆଜି ଆମେ ବନେଇବା କଟି ପୋଟଳ ଭଜା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଯିବ, ଆପଣମାନେ ନ୍ୟୁ ଭିଡ଼ିଓ ସହଜରେ ବହୁତ ଭାବରେ ଦେଖିପାରିବେ। ମୁଁ ସେଥିପାଇଁ ନେଇଛି ପୋଟଳ 250, ଆପଣମାନେ ବି ଅଧିକ ନେଇପାରିବେ। ତାକୁ ଛୋଟ ଛୋଟ ପୋଟଳ ବୋଲି ଏଇଭଳି ଟିକେ ମୁଁ କାଟି ନେଇଛି। ପିଆଜ, ଅଦା, ରସୁଣ ନେଇଛି, ଆକୁ ପେଷ୍ଟ ବନେଇବା। ପିଆଜ ବି ନେଇଛି, ଆକୁ କାଟିକି ଭଜାରେ ପକାଇବା। ତେଲ, ମିକ୍ସ ମସଲା, ଲୁଣ। ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଛି। କରେଇକି ଗରମ ହେବା ପାଇଁ ଆମେ ଛାଡ଼ିଦେବା। କରେଇ ଆମର ଗରମ ହେଇ ଆସିଲାଣି। ତେଲ 2ରୁ 3 ଚାମଚ ଦେଇଦେବା। ଅଳ୍ପ ଚିନି ଆଡ଼୍ କରିନେଲେ। ଚିନିକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଚିନି ଲାଲ ହେଇ ଆସିଲାଣି, ତେଜପତ୍ର ଆଡ଼୍ କରିଦେଲେ। ରଖିଥିଲେ ପିଆଜକୁ ଆଡ଼୍ କରିନେଲେ। ତାକୁ ଭଲ ଭାବରେ ଘାଣ୍ଟିଦେବା। ପିଆଜ ଆମର ଲାଲ ହେଇ ଆସିଛି। ପକେଇଦେବା। ପିଆଜ ପୋଟଳ ସହିତ ମିଶାଇ ତାକୁ ଟିକେ ସମୟ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ଘୋରେଇ ନେବା। ଲୁଣ ସହ ମିକ୍ସ କରିଦେବା। କିଛି ସମୟ ଆମେ ଘୋରେଇ ନେବା ତାକୁ। ଗୋଟେ ମିନିଟ୍ ଘୋରେଇ ଦେଇଛେ। ଗୋଟେ ମିନିଟ୍ ହେଇଯାଇଛି, ଆମେ ଘୋରଣୀକୁ କାଢ଼ି ନେବା। ରଖିଥିଲେ ପେଷ୍ଟ ଭଲ ଭାବରେ ସେଥିରେ ମିକ୍ସ କରିନେବା। ମସଲା ମିକ୍ସ କରିଦେଲେ। ତାକୁ ଆଉ 2 ମିନିଟ୍ ଘୋରେଇ ନେବା। ଗୁଣ୍ଡ ମସଲା ଆଡ଼୍ କରିକି ତାକୁ ଘାଣ୍ଟିବେନି, ତାକୁ ଘୋରେଇ ନେବେ 2 ମିନିଟ୍। ଗୋଟେ ମିନିଟ୍ ହେଇଯାଇଛି, ଆମେ କାଢ଼ି ନେବା। ତାକୁ ସେଥିରେ ଭଲ ଭାବରେ ଆମେ ମିକ୍ସ କରିନେବା। ଆପଣମାନେ ବି ଚାହିଁଲେ ପୋଟଳକୁ ଛାଣିକି ନେଇପାରିବେ। ମୁଁ ଆଜି ସେମିତି ହିଁ ନେଇଛି। ତାକୁ ଆଉ 2 ମିନିଟ୍ ଆମେ ଘୋରେଇ ନେବା। ପୋଟଳଟା ଭଲ ଭାବରେ ସିଝିଯିବ ମସଲା ସହିତ। ସ୍ଲିମ୍ ଜାଳରେ ଘୋରେଇବେ। ଆମର 2 ମିନିଟ୍ ହେଇସାରିଛି, ଆମେ ଏବେ ଘୋରଣୀକୁ କାଢ଼ି ନେବା। ବହୁତ ଭଲ ଭାବରେ ଆମର ପୋଟଳ ସିଝି ଯାଇଛି, ସେଥିରେ ମସଲା ବି ମଧ୍ୟ ସିଝିକି ମିକ୍ସ ହେଇସାରିଛି। ତାକୁ ଆଉ ଗୋଟେ ମିନିଟ୍ ସ୍ଲିମ୍ ଜାଳରେ ଆମେ ଏମିତି ଖୋଲା ଛାଡ଼ିଦେବା। ପୋଟଳ ଆଉ ଟିକେ ସିଝି ଆସିବ। ଆମର ହେଇଯାଇଛି ପୋଟଳ ଭଜା, କଟିକି ପୋଟଳ ବା ପୋଟଳ ମସଲା। ଆମେ ଏଥର ପ୍ଲେଟକୁ କାଢ଼ି ନେବା। ଆମର ହେଇଯାଇଛି ପୋଟଳ ମସଲା ବା ପୋଟଳ ଭଜା। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ। ଗରମ ଭାତ ସହିତ ବହୁତ ଭଲ ଲାଗିବ, ରୁଟି ସହିତ ବି ଖାଇପାରିବେ। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ବହୁତ କମ୍ ସମୟରେ। ରହୁଛି, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍।